ଆମେ ଆଜ୍ଞା ଦୁଃଖିତ, କାରଣ ଗତକାଲି ଅପରାହ୍ନରେ ଆମର ରତନ ଟାଟାଙ୍କର ଦେହାନ୍ତ ହେଲା କାଣ୍ଡି ହସ୍ପିଟାଲ ମୁମ୍ବାଇରେ। ଆଉ ସେ ଜଣେ ମହାନାୟକ ଥିଲେ ଆମର, ଯିଏକି ପଦ୍ମବିଭୂଷଣ ବି ଆୱାର୍ଡ଼ ପାଇଛନ୍ତି। ଆଉ ତାଙ୍କର ଅବଦାନ ଭାରତ ପାଇଁ, ଓଡ଼ିଶା ପାଇଁ ଜଣେ ମହାନାୟକ କହିଲେ ଚଳେ, କାରଣ ସିଏ ବିଭିନ୍ନ ହୋଟେଲ ଇଣ୍ଡଷ୍ଟ୍ରି ହେଉ, ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଉ, ସବୁଥିରେ ତାଙ୍କର ଅବଦାନ ରହୁଛି। ଆଉ ସେ ବର୍ତ୍ତମାନ ଓଡ଼ିଶାକୁ ଆପଣ ଜାଣିଛନ୍ତି, 2004ରେ ଯେଉଁ MU sign କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଆପଣ ଯେଉଁ ଟାଟା ଷ୍ଟିଲ୍ କଳିଙ୍ଗନଗର ଯେଉଁ ପ୍ରତିଷ୍ଠା ହେଇଛି, ଯେଉଁଥିରେ କି ଏଠି ବର୍ତ୍ତମାନ ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଓଡ଼ିଶାର ଡେଭଲପ୍ ବହୁତ ଆଗକୁ ଯାଉଛି। ଶୁଣିଲା ପରେ ଆମର ଆଜି ସକାଳେ ଟାଟା ଷ୍ଟିଲ୍ ଆମର ଯେଉଁ TSK centre ଯେଉଁ କହୁଛନ୍ତି ଆମର, ସେଠି VP ଆଉ ଚିଫ୍ ମାନଙ୍କର ସ୍ମୃତି ସଭା ଟାଟାଙ୍କର ହେଇଥିଲା କି ରତନ ଟାଟା ଆମର ଜଣେ ଥିଲେ ଫର୍ମର ଚେୟାରମ୍ୟାନ୍, ରିଟାୟାର୍ଡ଼ ହେଇକି ବି ରତନ ଟାଟା ଆମର ଟାଟା ଷ୍ଟିଲ୍କୁ ଆଉ ଭାରତର ନାଗରିକଙ୍କୁ ସେବା କରୁଥିଲେ। ସେ ଜଣେ ସାଧାରଣ ପୁରୁଷ ନଥିଲେ, ସେ ଜଣେ ମହାନ ମହାନାୟକ କହିଲେ ଚଳେ, କାରଣ ତାଙ୍କ ଭଳିଆ ଅବଦାନ ଭାରତବର୍ଷର ଅତୁଳନୀୟ। ସିଏ ଓଡ଼ିଶା ଯେଉଁ ବର୍ତ୍ତମାନ ଟାଟା ଷ୍ଟିଲ୍କୁ ପ୍ରତିଷ୍ଠା କରିଥିଲେ, ଆଜି ସେଟା 40 ମିଲିୟନ ଟନ୍ର ଟାର୍ଗେଟ୍ ପାଇଁ କାପାବୁଲ୍ ହେଇଗଲାଣି। ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, କିନ୍ତୁ ଟାଟା ଷ୍ଟିଲ୍ କଳିଙ୍ଗନଗର ବନ୍ଦ ହେବନି। ବେଶୀ ଫୋକସ୍ ଏଇଆ ଉପରେ ପଡ଼ୁଛି। ଯେହେତୁ ଆମେ ବର୍ତ୍ତମାନ ଏଠି ଟାଟାର ଇଥିକ୍ସ କଲଚରକୁ ଆମେ ଅନୁଭବ କରିସାରିଲୁଣି କି ସେଥିପାଇଁ ରତନ ଟାଟାକୁ ଆମେ ଦେହାନ୍ତ ହେଲା ପରେ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ।